ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ବର୍ତ୍ତମାନ ଛାତ୍ର କଂଗ୍ରେସ କିଭଳି ଭାବରେ ବିଧାନସଭା ବାରିକେଡ ଡେଇଁ ଭିତରେ ପଶିବାକୁ ପ୍ରୟାସ କରୁଛି। ଆପଣ ଶୁଣୁଥିଲେ, ଅରାତ୍ର ଧାରଣା ଦେଇଥିଲେ, ଆଉ ଏବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ପ୍ରୟାସ ରହିଥିଲା, କିନ୍ତୁ ଅନ୍ୟପଟେ ଯେଉଁ ଦେଖୁଛନ୍ତି ଯେଉଁଭଳି ଭାବରେ ବିଧାନସଭା ସମ୍ମୁଖରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ପୋଲିସ ସହିତ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଛି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବିଧାନସଭା ସମ୍ମୁଖରୁ। ଗତକାଲିଠାରୁ ଅହରାତ୍ର ଧାରଣା ଦେଇଥିଲା ଛାତ୍ର କଂଗ୍ରେସ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଥିଲା। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କି ଛାତ୍ର କଂଗ୍ରେସର ନୂଆ ସଭାପତି ଯିଏ ହେଇଛନ୍ତି ବିଭୂତି ଭୂଷଣ ମହାପାତ୍ର, ତାଙ୍କୁ ବର୍ତ୍ତମାନ ପୋଲିସ ଉଠେଇକି ନେଉଛି। ଯେଉଁମାନେ ବି ଆନ୍ଦୋଳନକାରୀ ରହିଥିଲେ ସମସ୍ତଙ୍କୁ ଗୋଟି ଗୋଟି କରି ବର୍ତ୍ତମାନ ଗିରଫ କରାଯାଉଛି। ସିଧାସଳଖ ଭିଜୁଆଲ ବର୍ତ୍ତମାନ ବିଧାନସଭା ସମ୍ମୁଖରୁ ଆପଣଙ୍କୁ ଦେଖାଉଛନ୍ତି।
Bye bye good bye. ଏ ନୂଆ ସିଷ୍ଟମ ଆସିବ, ଏ ବ୍ୟବସ୍ଥାରେ ପରିବର୍ତ୍ତନ ହବ। ଏ ସିଷ୍ଟମକୁ tata bye bye good bye. ଛାତ୍ର ସଂସଦ ନିର୍ବାଚନ ଆମର ଦାବି। ଛାତ୍ର କଂଗ୍ରେସ।
ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଯେଉଁମାନେ ବି ରହିଥିଲେ ଆନ୍ଦୋଳନକାରୀ ସମସ୍ତଙ୍କୁ ଗିରଫ କରାଯାଇଛି।
ପୋଲିସ ବାଧ୍ୟ କରୁଛି, ଆମେ ଚାହୁଁଥିଲୁ ଘେରାଉ କରିବା ପାଇଁ, ଆମକୁ ପୋଲିସ ଗିରଫ କରୁଛି। ପୋଲିସ ଗିରଫ କରିବ ଯେ ପର୍ଯ୍ୟନ୍ତ ଯେତେ ଜେଲରେ ଜାଗା ଅଛି, ଜେଲରେ ଯୋଉ ପର୍ଯ୍ୟନ୍ତ ଜେଲରେ ଜାଗା ଅଛି ସେ ପର୍ଯ୍ୟନ୍ତ ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ଲଢେଇ ଜାରି ରହିବ। ବେଜିତ କରିବୁ, ବଦନାମ କରିବୁ ଯଦି ରାଜ୍ୟରେ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ସହିତ ଆପଣ ଖେଳିବା ପାଇଁ ଚେଷ୍ଟା କରିବେ। ମନ୍ତ୍ରୀ ଯୋଉଠିକି ଯିବେ ସେଠି ଅଣ୍ଡା ମାଡ଼ ହବ, ସେଠି କଳା ପତାକା ଦେଖାଯିବ। ଯୋଉ ଜାଗାକୁ ଯିବେ ସାରା ଓଡ଼ିଶାର ଛାତ୍ର କଂଗ୍ରେସ ନେତାମାନେ ନିଷ୍ପତ୍ତି ନେଇ ସାରିଲେଣି, ମୁଣ୍ଡରେ ଟୀକା ମାରି ସାରିଲେଣି। ବିରୋଧ କରିବା ନିଶ୍ଚିତ, ବିଦ୍ରୋହ ହେବା ନିଶ୍ଚିତ। ଆମେ ଏବେ ଯାଉଛୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ମଝିରେ ଆସନ୍ତୁନି। ଆପଣଙ୍କ ସହିତ ଆମର ଲଢ଼େଇ ନାହିଁ, ଆପଣଙ୍କ ସହିତ ଆମର ଶତ୍ରୁତା ନାହିଁ। ଆମେ ମଧ୍ୟ ସରକାର ଆସିଲେ ଆପଣ ମଧ୍ୟ ଏମିତି ଠିଆ ହେବେ, ଆମେ ଜାଣିଛୁ।
ପିଲାଙ୍କ ଭବିଷ୍ୟତ।
ଆଜ୍ଞା, ବିଲକୁଲ ଭାବରେ ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ କ୍ରାନ୍ତି ଆଣିବ। ଏଇ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ବିଦ୍ରୋହ ବିପ୍ଳବର ମଞ୍ଜି ପୋତିବ। ଏଇ କ୍ରାନ୍ତି ଦିବସରେ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହେଇଛି ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ତାର ଲଢ଼େଇ ଜାରି ରଖିବ।
ଆପଣଙ୍କ ଦାବି ଇସ୍ତଫାରେ ନା ବ୍ୟବସ୍ଥାରେ?
ଆମର ଦାବି ହେଉଛି ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ଯିଏ ଚଳେଇ ନ ପାରୁଛି ସେ ଇସ୍ତଫା ଦେବା ଦରକାର। ତ ଦାବି ଦୁଇଟି, ଇସ୍ତଫାରେ ବି और ବ୍ୟବସ୍ଥାରେ ବି।